କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ପ୍ରତିବାଦରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ଓ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। ଅଭିଯୋଗ ଅନୁସାରେ ଏକ ରାସ୍ତା ନିର୍ମାଣକୁ ନେଇ କନିଷ୍ଠ ଯନ୍ତ୍ରୀ ଲିଙ୍ଗରାଜ ବେହେରାଙ୍କ ସହିତ ହରିପୁର ସରପଞ୍ଚ ଶର୍ମିଷ୍ଠା ବରାଳଙ୍କର ବଚସା ହୋଇଥିଲା। ସରପଞ୍ଚଙ୍କ ସ୍ୱାମୀ ଓ ସମର୍ଥକ ମିଶି ଲିଙ୍ଗରାଜଙ୍କୁ ଦୁର୍ବ୍ୟବହାର ସହିତ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସରକାରୀ କର୍ମଚାରୀଙ୍କୁ ଏଭଳି ଆକ୍ରମଣକୁ ବିରୋଧ କରି ଆନ୍ଦୋଳନରେ ବସିଛନ୍ତି ବ୍ଲକ କର୍ମଚାରୀ। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହିତ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି ସରପଞ୍ଚ ଶର୍ମିଷ୍ଠା ବରାଳ।
ମୁଁ 3ଟା ବେଳକୁ ଆସିଲା ଖାଇବା ଟାଇମ୍ରେ ଉପରକୁ ଯେତେବେଳେ ଆସୁଥିଲି ରୁମ୍କୁ, ସେଇ ଟାଇମ୍ରେ କିଛି ଦୁର୍ବୃତ୍ତ ଓ ସରପଞ୍ଚ ତାଙ୍କ ସ୍ୱାମୀ ଆସି ମୋତେ ଧକ୍କା ମାରି ଗାଳି ଗୁଲଜ କଲେ। ସେ ଗୋଟେ କାମ, ଗୋଟେ ରାସ୍ତା ନିର୍ମାଣ ହେଉଥିଲା, ସେଇଠି ସାଇନ୍ ବୋର୍ଡ଼ ହେଇନି। ମୁଁ ଜାଣିବା ପରେ ଯାଇ କାମଟି ବନ୍ଦ କରିଥିଲି। ବନ୍ଦ କରିବା ପରେ ସେ କହୁଛନ୍ତି କାମ ଚାଲିଛି, ତଥାପି ମୁଁ ଯାଇକି କନଫର୍ମ ହେଇଛି କାମ ବନ୍ଦ ଅଛି। ସେଇଟାକୁ କେନ୍ଦ୍ର କରି ମୋ ଉପରେ ଆକ୍ରୋଶମୂଳକ ଭାବେ।
ଯଦି ଏମିତି ସମସ୍ତ ପବ୍ଲିକ ଆସିକି ଯଦି ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବେ କି ମାରିବେ, ଇଏ କରିବେ, ତାହେଲେ ଆମେ ଆମର ଡ୍ୟୁଟି କେମିତି ପରଫର୍ମ କରିପାରିବୁ? ଏ ତ ସରକାରୀ କାର୍ଯ୍ୟାଳୟ ଭିତରେ ଆସି ମାରୁଛନ୍ତି, ବାହାରେ ତ ଆମେ ବି କାମ କରୁଛୁ ଫିଲ୍ଡରେ, କିନ୍ତୁ ତାହେଲେ ଆମେ ଯଦି ସୁରକ୍ଷା ନ ପାଇବୁ, ଆମେ ଆମ କାମ କେମିତି କରିବୁ?
ଜେଇ ଫୋନ୍ କଲେ ଯେ ଜେଇ ହରିପୁର ପାର୍କ ଭିତରେ ମଦ ପିଉଥିଲେ। ମୁଁ ସେଠୁ ବ୍ଲକ ପରିସରକୁ ପଳେଇ ଆସିଲି। ଆସିକି ବିଡ଼ିଓ ସାର୍ଙ୍କୁ ଜଣେଇଲି। ବିଡ଼ିଓ ସାର୍ ବି ଜେଇଙ୍କ ପାଖକୁ ଫୋନ୍ କଲେ, ସିଏ ବି କହିଲେ ମୁଁ କାମ ବନ୍ଦ କରିଦେଇଛି। ମୋ ସ୍ୱାମୀକି ମାରିଦେବା ଧମକ ଦେଇକି, ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି, ମୋତେ ଧକ୍କା ମାରିକି କହିଲେ। ତାପରେ ସେଠୁ ଏଇ ଘଟଣା ନେଇକି ସେମାନେ ବ୍ଲକ ଏବେ ବନ୍ଦ କରିଛନ୍ତି।